ଗାଇସ୍, ଦେଖ, ଆଜି ହେଉଛି ରବିବାର। ସଭାରେ ଯିବାର ଥିଲା କେତେ, ବୁଧବାର ଦିନ ଯିବାର ଥିଲା। ତ କିଛି କନଫର୍ମ ହେଇନି। ବଡ଼ ବାଙ୍କା କହିଲେ ଯଦି ଆସିବାର ଅଛି ଆମେ ଫୋନ୍ କଲେ ଯାଇକି ଆସିବ, ନହେଲେ ନାହିଁ। ତ ସଭା ନେଇ ମାନୁନି। ଦେଖ, ସକାଳୁ ଆଜି ରବିବାର ଦିନ ସକାଳୁ ଉଠେଇକିନା ମାନେ ଭାତ ଫାତ ସବୁ ଓଷା କରେଇଲା। ଦେଖି ସିଏ ପଡ଼ିଛି ଲୁଗା କାଚି ହେଲା। ମାନେ ସିଏ ମାନୁନି, ମୁଁ ଯିବି ମାନେ ଯିବି କହୁଛି ହେଲା। ତ ମୁଁ କହୁଛି ନା, ବଡ଼ ବାବାଙ୍କ ଫୋନ୍ କରୁନ୍, ତାପରେ ଯିବ। ଦେଖ, ଏଇନା ବି କିଛି ମାନୁନି, ଯାଇକି ଲୁଗା କେଠି ସଫା କରୁଛି। ଦେଖ, ଦେଖାଉଛି।
ଥାଉ, ପରେ ଶୁଖେଇଲେ ହବ।
ଆଜି ସକାଳୁ ସଫା କରିଦେବ। ହଁ, ବଡ଼ ବାବା କହିଲେ। ହଁ।
ଛାଡ଼। କହିଲା ପରେ ଜଲ୍ଦି ହିଁ ହେଇଯାଉଛି।
ହଁ ଯେ, ଜଲ୍ଦି ହଉଛି। ବଡ଼ ତ କହିନାହାନ୍ତି ନା, ଆସେ ଟିକେ ଜଲ୍ଦି ଆସ ବୋଲି, ହେଇଗଲା ବୋଲି। ଯିବା ଲାଗି ନା ନା, ସେମାନେ ଫୋନ୍ କରୁନାହାନ୍ତି, ଯାଇକି ଲାଭ କି ତ ମାନେ ଯିବା ଲାଗି। ଦେଖ, ସବା ଆଜି ଲୁଗା ଫୁଗା କାଚିଛି, ଦେଖିଛି କେତେ ଗାଧେ। ହୁଁ, ବଡ଼ ମାନେ ଫୋନ୍ କରୁନ୍, ତାପରେ ସେମାନେ ଯିବେ। ଆଜି ହେଉଛି ରବିବାର, ସୋମବାର, ମଙ୍ଗଳ, ବୁଧବାର, 3 ଦିନ ଅଛି। ହଁ, 3 ଦିନ ପୂର୍ବରୁ ମାନେ ସାର୍ଟ ପ୍ୟାଣ୍ଟ ସଫା କରି ପୁରା ରେଡ଼ି ହେଇଗଲାଣି, କିନ୍ତୁ କିଛି କନଫର୍ମ ହେଇନି ଯିବେ ନା ନାହିଁ। ଆଜି ସେମାନେ କାଲି ଯାଉ, ମୋତେ ଫୋନ୍ କର, ମୁଁ ତ କହୁଛି ଯିବ ବୋଲି। କିଛି କହିନାହାନ୍ତି, କିଛି ନାହିଁ, ଖାଲି ଲୁଗା ଫୁଗା କାଚି ମୋତେ ସକାଳୁ ଉଠେଇ ଭାତ ବସେଇକିନା ଯାଗଲେନି ନା। ମାନେ ଅଧା ବାଟ ପହଞ୍ଚିଗଲେନି। ହଁ।
ନା, ରୁହ, ମୁଁ ଶୁଖାଉଛି କଣ ମତେ।
ରୁହ, ସବା ଅଧା ବାଟ ପହଞ୍ଚିଗଲାନି। କିଏ ବଡ଼ ବା? ବଡ଼ ବା କହିଛି କି ସେ? ବଡ଼ ବା କହିଛି ନା ମୁଁ ଯିମି ଆଜି। ଆଜି ଆସିବ ଯେ ବଡ଼ ହେଗା ଆଜି ଆସିନା, କାଲକୁ ଯିବେ। ହଁ, କାଲକୁ ଗଲେ ସେମାନେ ପୁରା ସେଗୁଡ଼ା କରିଦେବେ। ଆଉ ତ ଏଇ ଯେଉଁ ମାତୃ ସାହିରେ ଯେଗୁଡ଼ା ଅଛନ୍ତି, ସେମାନେ ତ କହିବେ ନା ଟିକେ ଟାଇମ୍ ଦିଅ, ଆମେ ବି ସାଥ ଲାଗି ସାଙ୍ଗେ ସାଙ୍ଗେ ତ ହେବନି, ଡେରି ଲାଗିବ। ହୁଁ।
ମାନେ ନ ଛାଡ଼ିଲେ କି ସେ ସାଙ୍ଗେ ସାଙ୍ଗେ ଯିଏ ନବ ବି ସାଙ୍ଗେ ସାଙ୍ଗେ ସିଏ ଘର କରିବ ନା।
ତାହେଲେ ଯାଇକି ମାସ କିଛି କନଫର୍ମ ଯାଇକି କିସଟା ହବନି। ଆଉ ମୁଁ ଆଉଥରେ ବଡ଼ ବାବୁ ଫୋନ୍ କରେ। ହୁଁ, ହେଲା।
କନଫର୍ମ ସବୁ ଅଛି, ଛାଡ଼।
କିଛି କନଫର୍ମ ହେଇନି, ସେ ଯିବା ପାଇଁ ପୁରା ପାଗଳ ହେଇଗଲାନି। ନା ନା।